ଜ୍ଞାନୀଜନ ମୋର ବାବା କହିଲେ, ହେ ଗୋପାଙ୍ଗନା ମାନେ, ମୁଁ 4 ଦିନ ପାଇଁ କଣ୍ଟ ଦେଇକି ଯାଉଛି। ମୁଁ ନିଶ୍ଚିତ ଭାବରେ 4 ଦିନ ପରେ ଫେରି ଆସିବି। ଜ୍ଞାନୀଜନ ହେଲେ ସଜବାଜ ହେଇ ପଡ଼ିଛନ୍ତି, ସମସ୍ତେ ଯିବେ ମଥୁରା ନଗରୀର କଂସରାଜଙ୍କର ଧନୁଯାତ୍ରା ଦେଖିବେ। ଇତି ଅବସରେ ମା ଯଶୋବନ୍ତୀ, ବାବା ନନ୍ଦ ବାହାରି ପଡ଼ିଛନ୍ତି। ପୁଅରେ ପଦ ଷଷ୍ଠ ନମ୍ବର ଗୀତ ମଥୁରା ମଙ୍ଗଳର। ଆଉ ଟିକେ ପରେ ଆଉ ଜଣେ କବିଙ୍କର ଗୀତ ଗାଇବି। ଆପଣମାନେ ଭାବିବେ ଯେ ଜଣେ କବିଙ୍କର ଏ ପର୍ଯ୍ୟନ୍ତ କଣ ଗୀତ ଗାଉଛନ୍ତି। ଯୋଉଠି ଯୋଉ ପରିକା ଯିବ, ସେଇ ପରିକା ଧାରାରେ ଚାଲିବ। ଚୁର ତାହେଲେ ଭଗବାନ କୃଷ୍ଣ ଯିବା ବେଳେ, ରଥ ଆରୋହୀ ହେବା କାଳେ ମା ଯଶୋବନ୍ତୀ ଆସି ଦ୍ୱାର ଦେଶରେ ଉପସ୍ଥିତ।
ଆଜ୍ଞା।
ମା ଆଉ ବାପା ଆଉ ମା ଉପସ୍ଥିତ ଅଛନ୍ତି। ରାମ ଆଉ କୃଷ୍ଣ ମା ପାଖରେ ପହଞ୍ଚିଛନ୍ତି। ସେଇ ଶତାବ୍ଦୀର କବି ଭକତ ଚରଣ ଦାସ ବହିହେଲା ମଥୁରା ମଙ୍ଗଳ।
ମଥୁରା ମଙ୍ଗଳ।
ଗୀତର ନମ୍ବର ହଉଛି ଷଷ୍ଠ, 6 ନମ୍ବର ଗୀତ କୁହ।
6 ନମ୍ବର ଗୀତ।
ଧାଡ଼ିଟିଏ ଲେଖେ। ଆଜିର ମଥୁରା ବିଜୟ ରାମକୃଷ୍ଣଙ୍କର ଆଜିର ଜନ୍ମ ଉତ୍ସବ ପାଲାଟି ହେଉଛି। ମୋ ପ୍ରିୟ ବିଜୟ ବାବୁ ଡାକିଛନ୍ତି ଜନ୍ମ ଉତ୍ସବ ପାଲାଟିଏ ପାଇଁ। ଏଇଥିପାଇଁ କି ଭଗବାନ କୃଷ୍ଣଙ୍କର ଜନ୍ମ ହେଇଛି। ଭଗବାନ କୃଷ୍ଣ ସମସ୍ତ ଦେବ ଅସୁର ଅସୁରୀ ମାନଙ୍କୁ ନିଧନ କରି ସମସ୍ତଙ୍କୁ ଜଗତକୁ ଶାନ୍ତି ରଖିବେ।
ଶାନ୍ତି ରଖିବେ, ଝୁଲଣରେ ଝୁଲୁଛନ୍ତି ମଧ୍ୟ ସେଇ ପ୍ରଭୁ।
ଜ୍ଞାନୀଜନ ମାନେ, ମୋର ବାବୁ ମାନେ, ମା ମାନେ, ମା ଯଶୋବନ୍ତୀ ଛିଡା ହେଇ ପଡ଼ିଛନ୍ତି। ନୟନରୁ ଶ୍ରାବଣୀର ବାହାରି ପଡି ବନବା ଜଳ ବହି ଯାଉଛି, ଝର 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 ବହି ଚାଲିଛି। ଦେଖୁଛନ୍ତି ରାମକୃଷ୍ଣ ସଜବାଜ, ରଥ ଆରୋହୀ ହେଲେ ଅକ୍ରୁର ରଥ ଚାଲିବ। ଏ ପଦ ଗରମ ଲାଗୁଛି, ଧୀରେ ମୋଡ଼ିଗନା। ଷଷ୍ଠ ନମ୍ବର ଗୀତ, ରାଗ ହବ ପଞ୍ଚମ ବରାଈଶ୍ୱର।
ଦେଖିବା ଦେଖିବା।
ଆରେ ଆପଣମାନେ ଜାଣନ୍ତି ସମସ୍ତେ, ମା ମାନେ ଆଉ ବାବୁ ମାନେ, ଭଗବତୀ ଭାଇ ମାନେ, ମା ମାନେ, ଲୋଚନ ବାବୁ କହିଲେ, ଆରେ ବାବୁ ଶ୍ୟାମ ଘର ତୁ
ମା।
ତମେ ଯିବ?
ମା, ଆମେ ନିଶ୍ଚୟ ଯିବୁ।
କେବେ ଫେରିବ?
ମାମୁଁ ଯେହେତୁ ପଠେଇଛନ୍ତି ଦୂତ, ଆମେ ନିଶ୍ଚୟ ଯିବୁ ମା। ତେବେ କାନ୍ଦନି।
ସଜେଇ ଦେବି, କାହା ଅଙ୍ଗରୁ ଧୂଳି ପୋଛି ଦେବି, କାହାକୁ ବସନ ପାଡ଼ି ଶୁଆଇ ଦେବି।
ହଁ ମା, ତୁ ବ୍ୟସ୍ତ ହନି ମା, ଆମେ ଅଳ୍ପ ଦିନରେ ଫେରି ଆସିବୁ। କାହିଁକି ଚିନ୍ତା କରୁଛ ମା?
ନାଇଁ ମା।
ମୁଁ ନିଶ୍ଚୟ ଆସିବୁ।
ତମେ ଫେରିବ?
ହଁ ମା।
ଗହଳ ଗୋକୁଳ ସମସ୍ତ ଗୋପନଗରୀର ନରନାରୀ ମାନେ ଚିନ୍ତା କଲେ, ଯେବେ କୃଷ୍ଣ ଆଉ ରାମ ଗୋପକଟକ ଛାଡ଼ି ମଥୁରା ନଗରୀକି ଯିବେ, ନିଶ୍ଚୟ ଜଣା ପଡ଼ିଲାଣି, ଆଗକୁ ସୂଚନା ଜଣା ପଡ଼ିଲାଣି, ନିଶ୍ଚୟ କଂସ ମରିବ, ଏ ମଥୁରା କଟକର ଧାରା ଯିବ। ଜ୍ଞାନୀ ଜନମାନେ, ମୋର ବାବୁମାନେ ଆଉ ମା, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା। ଯେଉଁ ପ୍ରଭୁର ଚରିତ ଚିନ୍ତା କରାଯାଉଛି, ସେଇ ପ୍ରଭୁର ଚରିତ ଉପରେ ଚାଲିବା।
ଚାଲିବା, ସେଇଥିରେ ଚାଲିବା।
ବନ୍ଧୁ, ତାହେଲେ ପରମପଦ ଯୋଗବନ୍ତ ପୁରୁଷ ଭଗବାନ ରାମ ଆଉ କୃଷ୍ଣ
କୃଷ୍ଣ
ସମସ୍ତଙ୍କୁ ବୁଝାସୁଝା କରି ସାନ୍ତ୍ୱନା ବାଣୀ ଦେଇ ଅକ୍ରୁର ରଥରେ ଆରୋହୀ ଅଛନ୍ତି। ସମସ୍ତେ ଧାଡ଼ି ବାନ୍ଧି ଆଗରେ ପଛରେ ଭାର ଭାର କରି ସର, ଲନି, ଦଧି, ଦୁଗ୍ଧ, ଏ ଛେନା, ଶର୍କରା ସମସ୍ତ କାନ୍ଧରେ ବୋଝ ଭାର ନେଇଛନ୍ତି।
କାହିଁକି ଯିବା? ସମସ୍ତେ ଚାଲ ଯିବା, ଚାଲ ଯିବା।
ଚାଲ, ସମସ୍ତେ ଯିବା।
ଚାଲିଛନ୍ତି ବାବୁମାନ। ଜଣା ପଡ଼ିଲାଣି ଯିବା ସତ୍ୟ, କିନ୍ତୁ କାହାରି ମନରେ ଶାନ୍ତି ନାହିଁ, ସମସ୍ତଙ୍କ ମନରେ ଦୁଃଖ ଆଉ ବିଷଣ୍ଣ ହୋଇଯାଇଛି ସମସ୍ତଙ୍କ ମୁଖ। ଏଇଥିପାଇଁ କି ରସକଲ୍ଲୋଳ ରଚୟିତା କବି ଦୀନକୃଷ୍ଣ ଦାସ ପଦଟିଏ କହନ୍ତି। ସେଇ 1600 1700 ଶତାବ୍ଦୀର କବି ଆପଣମାନଙ୍କର ଦୀନକୃଷ୍ଣ ଦାସ। ବହି ତାଙ୍କର ହେଲା ରସକଲ୍ଲୋଳ। ବହିର 16 ନମ୍ବର ଗୀତ।
ଗୀତ।
ଏ ଲୋଚନ ବାବୁ, ସ୍ୱରଟା ହଉଛି କାମୋଦି।
କାମ।
କାମୋଦି ସ୍ୱର, ଭିଡ଼ରେ ଯିବନି।
ନା, ଧୀର।
ସରଳିଆ ଟିକେ ଚାଲ।
ପଦ ସ୍ୱରଟା ହଉଛି କାମୋଦି ସ୍ୱର, ତାଳ ହଉଛି ଏକ ତାଳ। ବୋଲେ କୃଷ୍ଣ କଂସନ କର ଶୁଣି ହେଲେ କାତର।
ହୋଇ ନୟନରୁ ଶ୍ରାବଣୀର ପାରି ଲୁହ ଝରି ଦେଇ କଣଙ୍କ କାନିରେ ପୋଛିବା ସହ କହୁଛନ୍ତି, ହେ କୃପାନିଧି, କୃପାନିଧି, ତମକୁ କେମିତି ମୂର୍ଚ୍ଛି ଆମେ କହିପାରିବୁ? ଆଉ
ହଉ ହଉ, ଏମିତି ଡାକି ଡାକି ଯାଉଛନ୍ତି।
ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନୁ ବୋଲି କିଏ ନାମ ଦେଲା ରେ? ତୋତେ କୃଷ୍ଣ ବୋଲି କିଏ ନାମ ଦେଲା ରେ? ଗୋପପୁର କଳା କହ୍ନାଇ। ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି କିଏ ନାମ ଦେଲା ରେ? ଗୋପପୁର କଳା କହ୍ନାଇ। ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି କିଏ ନାମ
ଜନନୀ